ଆମେ କାପୁରୁଷତାର ଜବାବ ବୀରତ୍ୱରେ ଦେଇଥିଲୁ। କାର୍ଗିଲ ବିଜୟ ଦିବସରେ ସେନା ମୁଖ୍ୟଙ୍କ ରଣହୁଙ୍କାର। ଆଜି ସାରା ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଦ୍ରାସରେ କାର୍ଗିଲ ବିଜୟ ଦିବସ ଅବସରରେ ଭାରତୀୟ ସେନା ମୁଖ୍ୟ ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ଅପରେସନ ସିନ୍ଦୁର ସଫଳତା ଗାନ କରି ସେ କହିଛନ୍ତି, ଆମେ ବୀରତ୍ୱର ସହିତ କାପୁରୁଷତାକୁ ଜବାବ ଦେଇଛୁ। ଅପରେସନ ସିନ୍ଦୁର ଆମର ସଂକଳ୍ପ, ବାର୍ତ୍ତା ଏବଂ ଜବାବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶ ପାଇଁ ଏକ ଗଭୀର ଆଘାତ ଥିଲା, କିନ୍ତୁ ଏଥିରେ ଭାରତ କେବଳ ଦୁଃଖ ପ୍ରକାଶ କରିନାହିଁ, ବରଂ ନିଷ୍ପତ୍ତି ନେଇଥିଲା ଯେ ଏବେ ଏହାର ଉତ୍ତର ନିର୍ଣ୍ଣାୟକ ହେବ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅପରେସନ ସିନ୍ଦୁର କଥା କହିଥିଲେ। ଭାରତୀୟ ସେନା ମେ 6 ରାତିରୁ ମେ 7 ଭିତରେ ପାକିସ୍ତାନ ଓ ପିଓକେରେ 9ଟି ଉଚ୍ଚ ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରିଥିଲା। କୌଣସି ନିରୀହଙ୍କୁ କ୍ଷତି ପହଞ୍ଚାଇ ନଥିଲା। ଏହା କେବଳ ଏକ ଜବାବ ନଥିଲା, ଏହା ଏକ ସ୍ପଷ୍ଟ ବାର୍ତ୍ତା ଥିଲା, ଯେଉଁମାନେ ଆତଙ୍କବାଦକୁ ସମର୍ଥନ କରନ୍ତି ସେମାନଙ୍କୁ ଏବେ ଛଡ଼ାଯିବ ନାହିଁ।
जहां हजारों सैनिक तैनात हैं, अनेक वेटरन्स यहां रहते हैं। सेना केवल रक्षा नहीं कर रही, बल्कि सीमावर्ती क्षेत्रों में राष्ट्र निर्माण में भी अग्रणी भूमिका निभा रही है। लद्दाख में ही कई डुअल यूज इंफ्रास्ट्रक्चर के तहत सड़कें, पुल और नेटवर्क तैयार किए जा रहे हैं, जो सेना और स्थानीय नागरिक दोनों के लिए बेसिक सुविधाएं मुहैया कराएंगे। वाइब्रेंट विलेज प्रोग्राम के अंतर्गत चयनित किए गए गांव में भारतीय सेना द्वारा प्रायोरिटी से विकास कार्य चल रहे हैं।